ପବିତ୍ର ମହାଶିବରାତ୍ରି ଅବସରରେ ଏକ ନିଆରା ଢଙ୍ଗରେ ଭକ୍ତଙ୍କୁ ପବିତ୍ର ଶିବରାତ୍ରିର ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପବିତ୍ର ଶିବରାତ୍ରି ଅବସରରେ ପୁରୀର ନିଳାଦ୍ରୀ ବିଚ୍ରେ ଏକ ବିଶାଳ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ଦେବଦେବ ମହାଦେବଙ୍କ ଏକ ବିରାଟ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯେଉଁଥିରେ କି 500 ଶିବଲିଙ୍ଗ ସ୍ଥାନ ଦିଆଯାଇଛି, ଯାହାକି ବାଲୁକା ଚିତ୍ରକଳାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି, ଯାହାକୁ ଦେଖିବା ପାଇଁ ପୁରୀର ନୀଳାଦ୍ରି ବିଚ୍ରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ କହିଛନ୍ତି, ପବିତ୍ର ମହାଶିବରାତ୍ରିକୁ ନେଇ ସାରା ଦେଶ ଉତ୍ସବ ମୁଖରିତ। ସାରା ଦେଶବାସୀଙ୍କ ସୁଖ ସମୃଦ୍ଧି ପ୍ରଭୁ ପ୍ରଦାନ କରନ୍ତୁ ବୋଲି ସୁଦର୍ଶନ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରାର୍ଥନା କରୁଥିବା ସେ କହିଛନ୍ତି।
ମହାଶିବରାତ୍ରି ଅବସରରେ ଆମେ ଗୋଟେ ଡିଫରେଣ୍ଟ ଇନଷ୍ଟଲେସନ୍ ସ୍ୟାଣ୍ଡ ସ୍କଲ୍ପଚର ଭଗବାନ ଶିବଙ୍କର ନିର୍ମାଣ କରୁଛୁ, ଯେଉଁଥିରେ କି 500 ଶିବଲିଙ୍ଗ, ଷ୍ଟୋନ୍ର ଶିବଲିଙ୍ଗକୁ ଆମେ ଇନଷ୍ଟଲ୍ କରିକି କରିଛୁ। ଏବଂ ବିଶେଷ କରି ଆମେ ଯେଉଁ ସ୍ୟାଣ୍ଡ ଆର୍ଟର ଯେଉଁ ଇନଷ୍ଟଲେସନ୍ ଆର୍ଟ ଫର୍ମରେ ଆମେ କ୍ରିଏଟ୍ କରିଛୁ। ଏବଂ ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ପ୍ରଣାମ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ସୁଖ ଏବଂ ସମୃଦ୍ଧିରେ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।